ବଡ ବଡିଆ ଉଠାଉଛି।
ହଠାତ୍ କିନା ଏଇଠି ଯୋଉ ରାସ୍ତା ଯାଉନି।
ହଉ, ଆମର ତ ଖାଇବା କଥା ଆମର।
ଆମେ ଟିଟୁ ରେଣୀଙ୍କ ନୂଆ ଘରକୁ ଆସିକି ପହଞ୍ଚିଗଲୁ। ଗୋଟେ ଇନାଗୁରେସନ।
ଆକ୍ଚୁଆଲି ପଣା ସଂକ୍ରାନ୍ତି ଦିନ ଆମ ଆଶିଷ ବେଟାର, ମାନେ ମୋ ପୁତୁରାର ଜନ୍ମଦିନ ଥିଲା। ଆଉ ଆମର ତ ଘରେ ଜନ୍ମଦିନ ନାହିଁ, ସେଥିପାଇଁ ଆମ ପିଲାଙ୍କ ଖୁସି ପାଇଁ ଡେଟ୍ ଅନୁସାରେ ଏମିତି ଟିକେ ପୂଜାପୂଜି ଆଉ କେକ୍ ଫେକ୍ କଟାକଟି କରୁ। ତ ତାର ସେମିତି ପଣା ସଂକ୍ରାନ୍ତି ଦିନ ଜନ୍ମଦିନ ଥିଲା। ସେଦିନ ସେ ସେମିତି ନର୍ମାଲ ତ ଯେମିତି ପଣା ସଂକ୍ରାନ୍ତିରେ ଆମର ମନ୍ଦିର ଯାଇକି ପୂଜା ପାଠ ହୁଏ, ସେମିତି ହିଁ ହେଇଥିଲା। ଆଉ ତାର ଏଇଠି ମା ଦୁଆରୀ ଠାକୁରାଣୀଙ୍କ ପାଖରେ ତାର କ'ଣ ଗୋଟେ ଯାଚନା ଥିଲା। ଆଉ ଏଇଠି ଆମର ଗଲା କାଲି ରବିବାର ଥିଲା, ଆଉ ସେଇଦିନ ହିଁ ମାଙ୍କ ପାଖରେ ଆମିଷ ଭୋଜି ହେଇକି ସମସ୍ତଙ୍କୁ, ତା ସାଙ୍ଗସାଥି, ଆମ ଫ୍ୟାମିଲି ସମସ୍ତେ ଯାଇକି ସେଠି ଗୋଟେ ଗେଟ୍ ଟୁଗେଦର ଭଳିଆ ଆମେ ମିଶିକି ଏକାଠି ତାର ଜନ୍ମଦିନଟା କରିଥିଲୁ। ଆଉ ତାର କ'ଣ ପୂଜା, ଆଉ ପୂଜାପୂଜି ତ ହେବନି, କାହିଁକି ନା ଆମର ଛୁଟିକିଆ ଚାଲିଛି, ପୂଜାପୂଜି ବି ହେଲାନି। ଖାଲି ମାନେ କୁହା ହେଇଯାଇଥିଲା ତା ସାଙ୍ଗମାନଙ୍କୁ, ଆଉ ଆମେ ଆମ ପରିବାର ସବୁ ଯେତିକି ଆସିଛୁ କୁହା ହେଇଯାଇଥିଲା। ସେଇଦିନ ଯାହା ଭୋଜି ଭାତ କରିକି ଆମେ ଗୋଟେ ଖିଆପିଆ କରିଥିଲୁ। ତ ଆମେ ଆସି
ଶୋଷ ହଉଛି, କଣ କରି ଚା। ଇଲୋ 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 ଇଲୋ, ପାଣି ଥିଲେ ଟିକେ ଦେଇ ଦେଇଥାନ୍ତେ। ଶୋଷ ହଉଛି ବୋଧେ ଗାଈକି। ଷଣ୍ଢଟା ଆମେ ଗାଈ ଗାଈ ହଉଛୁ, ଶୋଷ ହଉଛି ଜାଣିଲୁ। ହଁ, ନୁ ସେଠି ଗୋଟେ ଗାଈ। ତ ଗୁଡୁ ଭାଇକି ତୁ ପିଇଲୁନି? ଟିକେ ପିଇ, ଆମର ବି ଥଣ୍ଡା ହବ, ଆମେ ପିଇଲୁ, ଟିକେ ପିଇ ଦେ ନେ। ଖାଲି ମାମାଟା ରହିଲା, ପିଇଦେ।
ପଳେଇ ଆସିଥାନ୍ତେ, ଦୀପ ଲଗେଇ
ଆରମ୍ଭ ହେଇଯାଇଛି ବା।
ଆଜି ସକାଳୁ ଜମା ଚାଲି ପାଇଲେନି।
ରିତୁର ସାଙ୍ଗଟା ଆସିପାରିଲାନି। ଆଉ ଗୁଡୁର କଣ ଛୁଟି ନାହିଁ ନା କଣ? ଆଚ୍ଛା। ଏଇ, ମୁଁ କହିଲି ଗୁଡୁର ରିତୁର ସାଙ୍ଗଟା ଆସିପାରିଲାନି। ଗୁଡୁ ଗଲୁ ଦେଖି ଗଲୁ ତ, ଗଲୁ, ତିନି ଜଣ ଯାକ ଛିଡା ହେଲ ନା, ଗଲୁ, ତିନି ଜଣ ଯାକ ଛିଡା କରିଦେଲୁ। ପାୟଲ ଦେଖ, ହଁ, ଠିଆ ହବ ଗଲେ। କ୍ରିଷ୍ଣା, ସେଟା ଏଇଟା କୂଅଟା ପୁରା ଖୁଡି ଖୁଡି ଏଇଟା ଆଉ
ଜାଲି ଲାଗିନି, ସେ ଖାଲି ଏମିତି।
ସେଇଥିପାଇଁ ମତେ ଡର ଲାଗୁଛି।
ଅଳିଆ ପଡିବ ବୋଲି ସେଥିପାଇଁ। ସାଙ୍ଗେ ସାଙ୍ଗେ ଟିକେ ହେଲେ ଚିରିଯିବ ସେ ପୁରା।
ଚାଲ ଚାଲ ଝିଅ, ଚା ବବି ଚା।
ଭାଇ କ୍ଲଚର ନେଇକି।
ଆଣିନୁ କ୍ଲଚ? ଚାଲ ଖୁଡି, ଖୁଡି, ଏଠି ମୁଣ୍ଡିଆ ମାରୁଛି।
ଧୀରେ ଧୀରେ ଚାଲ।
ଚାଲ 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 ଚାଲ, ଆମେ ଆସିଲେ ଏଇଠି ବସିବା। ପୁଣି ଆରମ୍ଭ ହେଇଯାଇଛି। ଚାଲ। ହାତଟା କୋଉଠି ଧୋଉଛନ୍ତି କିଲୋ? ହାତ କୋଉଠି ଧୋଉଛନ୍ତି? ହାତ ଟିକେ ନ ଧୋଇଲେ ହବନି। ହଁ, କଣ ଖବର?
ଭଲ ସବୁ।
ଏଇଠି ହେ, ତୁ ଆସେ, ଖାଇବୁ ଆସେ। କୋଉ ପଟେ?
କୋଉଟା ଜିନିଷଟା ସେପଟେ ଅଛି ନା ନାଇଁ? ଆଚ୍ଛା, ଆଇଁଷ ତାହେଲେ ଦିଅ। ଚିକେନ ଖାଇବ? ନାଇଁ, ସେତିକି ଦିଅ। ହଁ, ତୁ ଆଇଁଷ ନେଇ ଆସିଲୁ ବୋଧେ? ଏଇଟା କାହିଁ ଦେଇଛନ୍ତି?
ଦେଇଦେଇଛି ଆପଣ ଚିକେନ।
ସେଇଥିରେ ମତେ ରାଇସ୍ ଦେଇଦଉନ, ମୁଁ ଗୋଳେଇ ଖାଇଦେବି। ହଁ, ବାସ୍ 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 ବାସ୍।
ଡାଲି?
ନାଇଁ, ଡାଲି ଟିକେ ଲୋକ ଦିଅ, ବାସ୍। ଆଉ ଟିକେ ଦେଇଦିଅ, ବେଶୀ ନ ଶୁଖିଲା। ହଁ, ବାସ୍। ହଁ, ରେଡ଼ି। କୋଉଠି ବସିବା ନା ଠିଆ ହେବା? ହେଲେ କୃଷ୍ଣାକୁ କେମିତି ଖୁଆଇବା? ସେଇପଟୁ ପଳେଇବା ଚା। ଏ ଆ ପାୟଲ ଚା। ସେପଟେ କୋଉ ପଟେ ଚାଲ। ଆଶିଷ, ତୋ ସାଙ୍ଗମାନେ? ଆରେ ସିଏ ଆସିକିରେ। ହଁ, ପାପା ଆସିନାହାନ୍ତି? କେମିତି ଆସିଲୁ? ଛାଡ଼ି ଦେଇଗଲେ, ପଳେଇ ଆସିଥାନ୍ତୁ ସିନା। ବଢ଼ିଆ ହେଇଛି। ଏଇ ମୁଁ ବି ଆଣିଛି, ମୁଁ ବି ଆଣିଛି।
ଆଜି ବହୁତ ଦିନ ପରେ ଆମର ଭୋଜି ହଉଛି।
ବହୁତ ଦିନ ପରେ।
ଏକାଠି ଅଛୁ। ଭଲ ଅଛି।
ତୋ ସାଙ୍ଗମାନେ ବି ଆସିଛନ୍ତି?
ପାଖ ସାଙ୍ଗ ବି ଆସିଛନ୍ତି, ନୂଆ ସାଙ୍ଗ, ଦୂରରୁ କଲେଜ ସାଙ୍ଗ ବି ଆସିଛନ୍ତି। ଗୋଟେ ପିଲା ଯାଜପୁରରୁ ଆସିଛି ବସ୍ କରିକି। ସେଥିପାଇଁ ବହୁତ ଖୁସି।
ସମସ୍ତେ ଆସିଛନ୍ତି ତାହେଲେ?
ହଁ, ଆସୁଛନ୍ତି। ଆମ ଯାହା ଯୋଉଟା ସମସ୍ତେ ଆସିଛନ୍ତି, ସେଇଟା ଖୁସିର କଥା।
ଆମେ ବି ଆସିଛୁ।
ସମସ୍ତେ ଆସିଛନ୍ତି।
ଆମ ଫ୍ୟାମିଲି ଆସିଛୁ।
ସମସ୍ତେ ଫ୍ୟାମିଲି ଆସିଛନ୍ତି।
ଚାଲ ଧୋଇ ଖାଇଦେବା। ଏ ସେଇଠି ରଖିକି ଖାଇଦେବା। ଏଇଠି ଖାଇଦେବା।
ବବିନା।
Mushroom, mushroom.
ଓଇ, ଏପଟକୁ ପଳେଇ ଆସ।
ମାମିନା।
ରେଡି।
ଏଇଠି, ଏଠି, ଏଠି, ଏଠି।
ତିନି ଜଣ କଣ ଠିଆ ହେଇଛନ୍ତି?
ସେଠି ନାଇଁ, ଭିଡିଓ କରୁଛି।
ଲାଗିଲା, ଲାଗିଲା, ଲାଗିଲା।
ଟିକେ ଲିନା ଗୋଟେ ସାଇଡ୍ ହେଲା ରହି।
ଆଲୋ ତିନିଟାକ କିନ୍ତୁ ବଢିଆ ଲାଗୁଛି।
ଏ ପିଣ୍ଟୁଙ୍କୁ ଡାକୁନା। ନାନୀଙ୍କ ଯୋଉ ଇଏ ବା ମିତା।
ଆଚ୍ଛା।
ସେ ନୟାଗଡ଼ରୁ ଅଛନ୍ତି ତ।
ସବୁ ଛାନିଆ ବାଣ ଫୁଟିବ ବୋଲି ଅନଉନୁ।
ବଡ ବଡିଆ ଉଠାଉଛି ନା କଣ?
Happy birthday to you. Happy birthday to you. Happy birthday to you. Happy birthday, Ashish. ଏ ଛୁଆ, ଛୁଆ।
ମାମା।
ଚୁଇଁ ଦି ଜଣଙ୍କୁ ଦେ। ଶୁଣୁ, ସେ ଗୋଟେ ପ୍ଲେଟ ଖଲି ନେଇ ଆସ, ସେ ଖଲିରେ କାଟିକି ଦେବାକୁ ସୁବିଧା।
ନାଲିଆ।
ଇଏ ଛୋଟ ପିଲା, ଇଏ ଛୋଟ ପିଲା।
ସେଇଠି ସେଇଠି ତା ହାତକୁ ଧରେଇଦେଲେ ସେ ଖାଇବ। ପକେଇ ଦବ, ଧରିଥା, ପକେଇ ଦବ, ସେ ଖାଇବ।
2 ସେକେଣ୍ଡ ପୂର୍ବରୁ ବଢିଆ କିଟକାଟ ଥିଲା, 2 ସେକେଣ୍ଡ ପରେ କିଛି ନାହିଁ।
ଅଛି ଅଛି, ସେପଟେ ଗୋଟେ ଅଛି।
ଯୋଉ ଗୋଟେ ଚଢେଇ ନାହାନ୍ତି, ଏକାଠି ଉଡ଼ିବେ, ଧୂଆଁ ଭଳିଆ ଦେଖାଯିବେ, ମିଞ୍ଜି ମିଞ୍ଜି।
ଚଢେଇ?
ହଁ। ଏଇଟା କଣ?
ଫାଇଭ ଷ୍ଟାର ଲାଗିଯିବ।
କିଟକାଟ ଆଉ ନାହିଁ ନା, ଚଳିବ। ସେ ଉପରେ ଯୋଉଟା ଗେଞ୍ଜା ହେଇଛି ସେଟା ଆଣିଲୁ।
ଗିରି ଗିରି କାମ ନ ବୁଝିଲେ କେମିତି ହବ?
ଏଠି ଥଣ୍ଡା ଲାଗୁଛି, ପାଗଟା ବି ଟିକେ ଦେଇ ଦେଇଛି।
ତାଙ୍କ ଘର ଦେଖିକି ଯିବ।
ହଁ, ନୂଆ ଘର ଦେଖିବୁ ନା।
ଆମର ଏଡ ବଡ
ପାଣି ପିଇ।
ଟିଟୁ, ଏଇଟା ଶୁଖିଲାରେ ଶୁଖିଲାରେ ହେଇଗଲା। ପ୍ରତିଷ୍ଠା ହେଲେ ଦରକାର। ପ୍ରତିଷ୍ଠା ହେଇନି ଟି? ହେଇଯିବା କଥା, କିନ୍ତୁ ହେଲାନି ଆଉ।
ତମର ଭଡ଼ା ଦେଇ ଦେଇକି ଆମକୁ ଖାଇଦେଲେ କିଛି ଅସୁବିଧା ନାହିଁ। ନା କଣ ଶାଳୀ?
ତମର
କିଛି ଅସୁବିଧା ନାହିଁ। ନାଇଁ, ଏମିତି ବୁଝିବାକୁ ପଡିବ। ତମେ ମୋ ପଛରେ ମୋ ଶାଳୀ ଯାଉଛି ପଛରେ।
ବଢିଆ ହେଇଛି ଘର। ନାଇଁ, ତାକୁ ମନା ହେଇଛି ପୁରା ବବି। ଟିଟୁ ରାଣୀଙ୍କ ନୂଆ ଘର। ହଁ, ଲିଫ୍ଟ ଲଗେଇଦବ, ନହେଲେ ଆମେ ବୟସ ହେଲା ବେଳକୁ ଆମେ ଉଠିକି ଯାଇପାରିବୁନି।
ଟେକିକି ନେଇଯିବ ଇଷ୍ଟ।
ଟିଟୁ ସିନା ରେନିକି ଟେକିକି ନେଇକି ଯିବେ। ସେଇଆ ବା, ଲିଫ୍ଟ ନ ଲଗେଇଲେ ହବନି। ଆମେ ଟିଟୁ ରେନିଙ୍କ ନୂଆ ଘର ଆସିକି ପହଞ୍ଚି ଗଲୁ ନା କଣ ନା?
ସେ ଭିତରଟା।
ଭଡ଼ା ଦେଇ ଦେଇଛନ୍ତି ନ ଜଣେଇକି, ଖାଇବା ପିଇବାକୁ ନ ଦେଇକି।
ହଁ, ବସିଥା ବସିଥା। କଣ କଣ ନାଇଁ, ହଁ, କାମ ଚାଲିଛି ଆଉ। ଏଇଟା ଦେଖିକି ଦେଖିକି ତମେ ନୂଆ ଖେଳ। ଏଇ ଆମ ନୂଆ ଖେଳ ହେଇଛି କାହିଁ ହେଇଛି ନା ହେଇଯିବା। ଆଚ୍ଛା, ବଡ ବଡ ହେଇଛି।
ଏଇଟା ହଁ, ଆଉ ଗୋଟେ ବେଡରୁମ୍। ଏଇଟା ଗୋଟେ ବାଲକୋନିଟେ ଅଛି, ଏଇଟା ଗୋଟେ।
ଅଧା ଲୋକ ଜାଣିନଥିବେ, ଏଇଠି ଜାଣିଦେଇଥିବେ। ଚଳିବଟି। ଏପଟେ ବାଲକୋନି, ଏଇଟା କିଚେନ।
ଏଇଟା କିଚେନ ନାହିଁ।
ଓହୋ।
ଖାଇକି ଝଡ଼ିବାକୁ ଆସିବ।
ହଁ, ଖାଇକି ଜଣେଇବାକୁ ଆସି। ଡାଇନିଂଟା ବି ବଡ ହେଇଛି। ଏଇଟା କିଚେନଟା ବୋଧେ ଆଉ। ଦିଟା ବେଡରୁମ୍, ସେପଟଟା ବି ଭଲ। ହଁ, ଠାକୁରଟା ବି ସେପଟେ ବଢିଆ। ଏଇଟା କିଚେନଟା ନା? ଏଇଟା ଓପନ କିଚେନ ବୋଧେ ହବ ନା?
ଏଇଠି ଏଇ ଡାଇନିଂ ପକେଇ ପାରିବ, ଏଇଟା କିଚେନ ଏଇଠି ରହିଲା, ଏଇଟା କମନ ଲାଟ୍ରିନ୍ ବାଥରୁମ୍।
ହଁ, ବଢିଆ ହେଇଛି। ବହୁତ ଛୋଟ ହେଇଛି ସେଠି ନା? ଆଚ୍ଛା। କାମ ଚାଲିଛି ଆଉ।
ଏପଟେ ଅଲଗା ଗୋଟେ ପ୍ଲାନିଂ ହେଇଛି ବୋଧେ ନା? ବଢିଆ ହେଇଛି।
ଦେଖାଯିବ।
ଏଇଟା ସେଠି ଯୋଉ ଡାଇନିଂର ସ୍ପେସ୍ ଅଛି, ଏଇଟା ଗୋଟେ ବାହାରି ଯାଇଛି ନା? ହଁ।
ମାନେ ଆଉ ଗୋଟେ ଫ୍ୟାମିଲି ଚଳିଲା ଭଳିଆ।
ଓହୋ, ଦିଟା ଫ୍ୟାମିଲି ଚଲା ହେଇଛି ଆଉ।
ଉପରେ ଅଛି, ଆସେ ଚାଲ ଚାଲ ଉପରକୁ।
ଧରିକି ଧରିକି ଧରିକି। ହଁ। ଯା, ଚାଲ ଚାଲ, କାମ ଚାଲିଛି। ଆରେ ବା, ଏ।
ଆହୁରି ଅଛି, ଉପରକୁ କିଏ ଯିବ ଯା।
ତା ଉପରେ ହେଲେ ଆସିବାକୁ ଇଚ୍ଛା ହବନି।
ତାପରେ ଏମିତି ହାତ ଲଗେଇ ପୁରା।
ଏଇପଟେ ସେ ଇଏ ଆମର ୱାଣ୍ଡରେଲା ଏଇପଟେ। ହଁ।
ଘରେ ଲୋକ ବି।
କେତେ ଘର ହେଇଗଲାଣି ରେନି ଏପଟେ ନା? ତମେ କଲାବେଳୁ ଥିଲା?
ଆମେ କଲୁ ଫାଷ୍ଟ ନା, ତାପରେ ସମସ୍ତେ କିଣିକି କଲେ।
ହଁ, ହବନି, ଆଙ୍କର ତିନି ମହଲା ନା।
ସବୁ ଏଗୁଡ଼ା ମୋର, ମୁଁ ଦାନ କରିଛି।
ଏଇଟା ଗୋଟେ ବଡ ହଲଟେ ହେଇଛି ଆଉ ନା?
ଏଇଟା ପାର୍ଟିସନ କରିନାହାନ୍ତି, ଖାଲି ଏମିତି।
ଓହୋ ହୋ, ଆଚ୍ଛା।
ଲାଟ୍ରିନ୍ ସେ କହୁଛନ୍ତି ଏଇଟା ରଖିବା ସେମିତି।
ହଁ, ପାଖରେ ଖାଲି ପାର୍ଟି ଫାଟି କରିବା ପାଇଁ କି ନା?
ଯଦି ବି ଏଇଠି ହେଲା ଇଏ ସୁଇମିଂ ପୁଲ, ଏଠି ଗୋଟେ ରହିଲା ଯୋଗ ଫୋଗ କରିବା।
ଆଚ୍ଛା, ହଁ, ଆମେ ଅନେଇଲୁ ସବୁ ଘର।
ଗରମ ସିନା, ପବନ ବି ସେତିକି। ଯେତିକି ଗରମ ହବ ସେତିକି ପବନ ବି ହବ।
ଏଇଟା ଜବର ବଡ ବାଲକୋନି ହବ ନା, ଲମ୍ବା ବାଲକୋନିଟା।